ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋର ଟିମ୍ 23 ରନ୍ ସହ ବିଜୟ ହାସିଲ କରିଛି। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଟୁର୍ଣ୍ଣାମେଣ୍ଟରେ ତାର ଲଗାତାର ପାଞ୍ଚଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମ୍ୟାଚ୍ରେ ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ନିଜର ଛଅ ଗୋଟି ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ବାଙ୍ଗାଲୋର ପାଇଁ ବିରାଟ କୋହଲି ଏକ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ। ମାତ୍ର 34ଟି ବଲ୍ର ସାମ୍ନା କରି ସେ 50 ରନ୍ କରି ଆଉଟ୍ ହୋଇଥିଲେ। କୋହଲିଙ୍କ ସହ ଫାଫ୍ ଡୁପ୍ଲେସି 22 ରନ୍, ମହିପାଲ ଲୋମରୋର 26 ରନ୍, ଗ୍ଲେନ୍ ମାକ୍ସୱେଲ୍ 24 ରନ୍ ଏବଂ ସେହବାଜ ଅହମ୍ମଦ 20 ରନ୍ର ପାରି ଖେଳି ଦଳକୁ 174 ରନ୍ ଯାଏ ପହଞ୍ଚାଇଥିଲେ। ଅନ୍ୟପକ୍ଷରେ ଦିଲ୍ଲୀ ପାଇଁ ମିଚେଲ ମାର୍ଶ ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଲଲିତ ଯାଦବ ଏବଂ ଅକ୍ଷର ପଟେଲ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। 175 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦିଲ୍ଲୀର ଆରମ୍ଭ ଆଦୌ ଭଲ ନଥିଲା। ଦିଲ୍ଲୀ ମାତ୍ର 2 ରନ୍ ମଧ୍ୟରେ ତାର ତିନୋଟି ୱିକେଟ୍ ହରାଇଥିଲା। ଏହାପରେ ଦିଲ୍ଲୀର ଅଧିନାୟକ ଡେଭିଡ୍ ୱାର୍ଣ୍ଣର ମଧ୍ୟ 19 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ମନୀଷ ପାଣ୍ଡେ ଶାନଦାର ଅର୍ଦ୍ଧଶତକ ଲଗାଇ ପାରିକୁ ସମ୍ଭାଳି ରଖିଥିଲେ। ମନୀଷ ପାଣ୍ଡେ 38 ବଲ୍ରେ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 50 ରନ୍ କରି ଆଉଟ୍ ହୋଇଥିଲେ ଏବଂ ତାଙ୍କର ଆଉଟ୍ ହେବା ପରେ ଦିଲ୍ଲୀ ମ୍ୟାଚ୍ରୁ ବାହାର ହୋଇଥିଲା। ବାଙ୍ଗାଲୋରର ବୋଲର୍ସମାନେ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ ଏବଂ ଶେଷରେ ଦିଲ୍ଲୀ କ୍ୟାପିଟାଲ୍ସ ଏହି ମ୍ୟାଚ୍ରେ 23 ରନ୍ରେ ପରାସ୍ତ ହୋଇଥିଲା।